ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନଙ୍କ ପ୍ରଗତି ତଥା ବୌଦ୍ଧିକ ବିକାଶ ନିମନ୍ତେ ଯେତେ ସବୁ ପ୍ରଯତ୍ନ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ଶାରୀରିକ ତଥା ମାନସିକ ଶକ୍ତିର ବିକାଶ। ଏଥିପାଇଁ ସତ୍ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ସତ୍ଶିକ୍ଷାର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ, ସତ୍ଶିକ୍ଷା କହିଲେ ଆମେ କ'ଣ ବୁଝାଏ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନଙ୍କୁ ସଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଶିକ୍ଷା ଅପରିହାର୍ଯ୍ୟ। ତେବେ ଏହା ସହିତ ସତ୍ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରଥମ କଥା ହେଉଛି, ସତ୍ ଶବ୍ଦକୁ ଆମେ ଅନେକ ଅର୍ଥରେ ପ୍ରୟୋଗ କରୁଛୁ। ସତ୍ ମାନେ ସତ୍ୟ ଉପରେ ଆଧାରିତ। ଏଠି ଆମେ ଯେଉଁ ବିଷୟଟା ନେଇଛେ, ଆର ମୂଳ ଉଦ୍ଦେଶ୍ୟ ହେଉଛି ସତ୍ ଶିକ୍ଷା ମାନେ କ'ଣ? ସତ୍ୟ ଉପରେ ଆଧାରିତ ଶିକ୍ଷା।
ଯେମିତି ଆମେ କହିଥାଏ ଅନେକ ସମୟରେ ସତ୍ ଚିନ୍ତନ, ସତ୍କର୍ମ।
ସେ ସବୁ ସତ୍ୟ ଉପରେ, ନ୍ୟାୟ ଉପରେ, ଧର୍ମ ଉପରେ, ଆଧ୍ୟାତ୍ମିକତା ଉପରେ।
ଯାହା ଆଧାରିତ।
କିନ୍ତୁ ସତର ଅନେକ ଅର୍ଥ ଅଛି। ସତର ଗୋଟେ ଅନେକ ଅର୍ଥ, ମାନେ ସତର ତିନିଟି ଅର୍ଥ। ସତ୍ ମାନେ ହେଉଛି ପ୍ରକୃତି, ଯାହାର ଅସ୍ତିତ୍ୱ ତିନି କାଳରେ କେବେ ବିଲୋପ ହୁଏ ନାହିଁ, ତିନି କାଳରେ ସମାନ ଥାଏ, ତାକୁ ହିଁ କହନ୍ତି ସତ୍ୟ।
ହେବ ନାହିଁ।
ଅର୍ଥ ପ୍ରକୃତିକୁ, ପ୍ରକୃତିଟା ସର୍ବଦା ରହିଛି ନା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏ ଯଦିଓ ଇଏ ରୂପରେ ବଦଳି ଯାଉଛି, କିନ୍ତୁ ମୂଳ ଜିନିଷଟା ରହୁଛି, କାରଣ ଅବସ୍ଥାରେ ରହୁଛି, କାର୍ଯ୍ୟ ଅବସ୍ଥାରେ ବଦଳୁଛି। ଇଏ ଗଲା। ଆଉ ଗୋଟେ ସତ୍ ହେଉଛି ସବୁଦିନେ ରହୁଛି। ଆମ ଆତ୍ମା ସର୍ବଦା ରହୁଛି, ଶରୀର ନଷ୍ଟ ହେଉଛି କିନ୍ତୁ ଆତ୍ମା ରହୁଛି।
ଆତ୍ମା ଅମର ଯେମିତି ଆମେ
ଏବେ ରହୁଛି। ଆଉ ଗୋଟେ ସତ୍ ହେଉଛି ଈଶ୍ୱର ସର୍ବଦା ଅଛନ୍ତି।
ତେବେ ପ୍ରକୃତି, ଆତ୍ମା ଏବଂ ଈଶ୍ୱର।
ପ୍ରକୃତି, ଆତ୍ମା ପରେ ଏଇ ତିନିଟି ହେଉଛି ସତ୍, ତିନିଟି ଜିନିଷ। ଏଠି ସତ୍ ଶିକ୍ଷା ମାନେ ହେଉଛି ତିନିଟି ଉପରେ ଆଧାରିତ ଶିକ୍ଷା।
କେଉଁ ତିନୋଟି ଉପରେ?
ପ୍ରକୃତି ଉପରେ, ଆତ୍ମା ଉପରେ, ପରମାତ୍ମା ଉପରେ। ବୁଝିଲେ? ଆମର ସମସ୍ତ ଶିକ୍ଷା ଏଇ ତିନିଟା ଉପରେ ଯଦି ନିର୍ଦ୍ଧାରିତ ହେଇଯିବ, ଆମର ଅସତ ଆସିବ କୋଉଠୁ? ସତ୍ ଶିକ୍ଷାର ଧାରା ଅଲଗା ଅଛି। ବର୍ତ୍ତମାନ ପ୍ରଥମ ଶିକ୍ଷା ଲୋକଙ୍କୁ ଦିଆଯାଉ ପ୍ରକୃତିକୁ କେମିତି ପରିଚାଳନା କରିବ
ବା ପ୍ରକୃତିକୁ ଆମେ କିପରି ଭାବେ ରକ୍ଷା କରିପାରିବା।
ସୁରକ୍ଷିତ କରିବା।
ହଁ, ସୁରକ୍ଷିତ ରଖିବା।
ପବନ ବିଷାକ୍ତ ହେବ ନାହିଁ, ପୃଥିବୀ ଶସ୍ୟଶାଳିନୀ ହେବ, ପୃଥିବୀ ଅନୁର୍ବରା ହେବ ନାହିଁ। ପୃଥିବୀ ଯେମିତି ଉର୍ବର ହେଉଥିବ, ଉର୍ବର ହେଉଥିବ, ବର୍ଷା ଠିକ୍ ସମୟରେ ହେବ, ବୃକ୍ଷଲତା ଯଥା ଜାଗାରେ ଅଧିକ ମାତ୍ରାରେ ରହିବେ।
ଉର୍ବର ରହିବ,
ଆମର ଏଇ ଯେଉଁ ଦୃଶ୍ୟ, ପାହାଡ଼ ପର୍ବତ ନଣ୍ଡା କରିବା ନାହିଁ, ମାନେ ବୃକ୍ଷରୋପଣ ଅଧିକ ମାତ୍ରାରେ କରିବା, ଖଣିଜ ସମ୍ପଦ ବିଶେଷ ନଷ୍ଟ କରିବା ନାହିଁ, ନିହାତି ଆବଶ୍ୟକ ଯେତେବେଳେ ନେବା। ଏଇ ଯେଉଁ ଜିନିଷକୁ ଯେତେବେଳେ ମଣିଷକୁ ଶିକ୍ଷା ଦିଆଯିବ, ସେ ପ୍ରଥମେ ଚିନ୍ତନ କରିବ ଇଏ ସଂସାରକୁ କେମିତି ଆଗେ ରକ୍ଷା କରିବେ। ସେଥିପାଇଁ ମୁଁ ବୁଝୁଛନ୍ତି, ଆମର ମାଟିକୁ ନେଇ କେତେକ ପର୍ବ ଅଛି। ଗୋଟେ ରଜ, ଗୋଟେ ମାଟିକୁ ନେଇ ପର୍ବ ଅଛି।
ରଜ, ଅକ୍ଷୟ ତୃତୀୟା ମଧ୍ୟ କରାଯାଏ।
ଅନେକ ଅନେକ ଜିନିଷ ଏମିତି କରାହେଇଛି। ମା, ମାଟି, ପବନ, ପାଣି ସମସ୍ତଙ୍କୁ ନେଇକି ଗୋଟେ ପର୍ବ କରାହେଇଛି। ଇଏ ଗୋଟେ ସତ୍। ଆଉ ଗୋଟେ ସତ୍ଶିକ୍ଷା ହେଉଛି ଆତ୍ମାକୁ ଆଧାରିତ ସତ୍ଶିକ୍ଷା। ଆପଣ ବେଳେବେଳେ କଥା ଦେଖିଥିବେ, ଯଦି ଜଣଙ୍କର କଥା ଆପଣଙ୍କୁ ବହୁତ ବାଧିଲା, ଆପଣ କ'ଣ କୁହନ୍ତି? ମୋ ଆତ୍ମାକୁ ବାଧିଲା।
ଆତ୍ମାକୁ ବାଧିଲା, ହଁ, ଆତ୍ମାକୁ କଷ୍ଟ ହେଲା ବୋଲି କହିଥାଏ। ହଁ।
ଜଣେ ଜଣେ ଲୋକ ଯେତେବେଳେ ମଧୁର କଥା, ଭଲ କଥାଟି ଆପଣ କ'ଣ କହିବେ? ଓ ଆତ୍ମାର ତ ଅମୃତ ବର୍ଷିଦେଲା, ଆତ୍ମାକୁ ଛୁଇଁଦେଲା।
ଆତ୍ମାକୁ ଛୁଇଁଗଲା,
ଆଉ ମାନେ ଆତ୍ମାକୁ ଛୁଇଁଲା ଭଳିଆ, ଆତ୍ମାକୁ ବାଧିଲା ଭଳିଆ କଥା ଅଛି। ମୋ କଥା ଏପରି କଥା କହିବା ନାହିଁ ଜଣକୁ ବାଧିଲା ଭଳିଆ ଆମେ ବାଧିବ ଆତ୍ମାର ଅନୁକୂଳ, ସେଇଟା ସତ୍ଶିକ୍ଷା। ଆମକୁ କୁହାହେଇଛି କାହାର ମନରେ କଷ୍ଟ ଦିଅ ନାହିଁ, କାହାକୁ କଠିନ କଥା କୁହ ନାହିଁ, କାହାର ଦୁର୍ଗୁଣକୁ ସମସ୍ତଙ୍କ ଆଗରେ କୁହ ନାହିଁ,
ପ୍ରକାଶ କରିବା ନାହିଁ।
ଯଦି ସୁଗୁଣ ଅଛି ସବୁଆଡ଼େ କୁହ, ଏବଂ ଲୋକଙ୍କୁ କେବେ କୌଣସି ଖରାପ ଦୃଷ୍ଟିରେ ଦେଖ ନାହିଁ।
ପ୍ରକୃତି ଗଲା, ଆତ୍ମା ଗଲା, ଆଉ ଗୋଟେ ହେଲା ଈଶ୍ୱର।
ଆଉ ହେଲା ଈଶ୍ୱର। ଈଶ୍ୱରଙ୍କ ତ ସବୁ ଶିକ୍ଷା। ଆଉ ଏ ସଂସାରରେ ଯେତେ ସତ୍ଶିକ୍ଷା ଆମେ କହିବା ସବୁ ତ ଈଶ୍ୱର। ଆଉ ସବୁ ସତ୍ଶିକ୍ଷାର ଉଦ୍ଦେଶ୍ୟ କ'ଣ କି? ଈଶ୍ୱର ପ୍ରାପ୍ତି ନାଇଁ, ଆମ ସବୁ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କ ଆନନ୍ଦକୁ ଉପଲବ୍ଧି କରିବା।
ସତ୍ ମାର୍ଗରେ ଯିବା। ତେବେ ପିଲାମାନଙ୍କର ବିଦ୍ୟା ଏବଂ ବୁଦ୍ଧିର ବିକାଶ ପାଇଁକି ଆମକୁ ଯେମିତି ଶିକ୍ଷା ନିହାତି ଆବଶ୍ୟକ, ଏହା ସହିତ ପିଲାମାନଙ୍କର ଚରିତ୍ର ସଂଶୋଧନ ଏବଂ ଗୋଟିଏ ସତ୍ଶିକ୍ଷାର ବୀଜରୋପଣ ଏହା ନିହାତି ଅପରିହାର୍ଯ୍ୟ କି?
ଆବଶ୍ୟକ। ଦେଖନ୍ତୁ, ସତ୍ଶିକ୍ଷା, ଆପଣ ସତ୍ଶିକ୍ଷାର ମଞ୍ଜିଟା ପୋତିବା, ଯେଉଁ ବୀଜାରୋପଣ କହିଲେ, କେମିତି ପୋତିବା, ତା ପାଇଁ କେତେଟା ଜିନିଷ, ଖାଲି କଥାଟା କହିଦେଲେ ସିନା।
ଏବଂ ଗୋଟିଏ କଥା ହେଲା ଚରିତ୍ରରେ ନିର୍ମାଣ କରିବା ବା ଚରିତ୍ରକୁ ସଂଶୋଧନ।
ନାଇଁ, ମୋ କଥା ବୁଝନ୍ତୁ। ଆମେ ମଞ୍ଜିଟିଏ ପୋତିବା କଥାଟା କହିଦେଲେ, ତା ପାଇଁ କେତେ ଜିନିଷ ଦରକାର ଦେଖନ୍ତୁ।
ତା ପାଇଁ ବହୁତ ପ୍ରଯତ୍ନ ଦରକାର।
ନାଇଁ, ମଞ୍ଜିଟିଏ ବୁଣିବା ପୂର୍ବରୁ କ୍ଷେତଟିଏ ପ୍ରସ୍ତୁତ ହେବା ଦରକାର।
ହଁ ହଁ ହଁ
ଆଉ କୋଉଠି ବୁଣିବା? କ୍ଷେତଟିଏ ପ୍ରସ୍ତୁତ ହେବା ପୂର୍ବରୁ କ୍ଷେତ୍ରକୁ ପ୍ରସ୍ତୁତ କରିବାର ଜ୍ଞାନ ଥିବା କୃଷି ଚାଷଟିଏ ଦରକାର। ମାନେ ଦିନ ତିନି ଥର ହଳ କଲେ ମାଟିଟା ନରମ ହେବ, ତା ଦେହରେ ନ ପୋତିଲେ ହେବ। ଏଇ ଜ୍ଞାନ ଯେମିତି, ସେମିତି ମଞ୍ଜିଟିଏ ପୋତିବା ପୂର୍ବରୁ ଯେମିତି ଗୋଟେ କ୍ଷେତ୍ର ଆବଶ୍ୟକ, କ୍ଷେତ୍ରଟା ଉର୍ବର ହେଇଥିବା ଆବଶ୍ୟକ, ଉର୍ବର କରିବା ପାଇଁ ଜ୍ଞାନ ପ୍ରୟୋଗ ହେଇଥିବା ଦରକାର। ଠିକ୍ ସେମିତି ଭଲ ସନ୍ତାନଟିଏ ନିର୍ମାଣ କରିବା, ଭଲ ପିଲାଟିଏ ତିଆରି କରିବା ପୂର୍ବରୁ ତିଆରି କରିବା ମାଟିର ମଧ୍ୟ କ୍ଷେତ୍ର ପ୍ରସ୍ତୁତ ହେବା ଦରକାର।
ସିଏ ମଧ୍ୟ ଆଜ୍ଞା ନୈତିକ ଶିକ୍ଷାରେ ପୂର୍ଣ୍ଣ ହେଇଥିବା ଦରକାର। ମୋ ସନ୍ତାନକୁ ମୁଁ କ'ଣ ଶିଖେଇବି? ଆମ ଭାରତୀୟ ସଂସ୍କୃତିରେ ଗୋଟେ କଥା କୁହାହେଇଛି, ଗର୍ଭସ୍ଥ ସନ୍ତାନକୁ ମଧ୍ୟ ଶିକ୍ଷା ଦିଆଯାଏ।
ହଁ, ଯୋଉଟା କି ଆମେ
ଅଭିମନ୍ୟୁ କଥା ଜାଣିଲେ କି ଧୃତରାଷ୍ଟ୍ର ପଣ୍ଡୁ କଥା ଜାଣିଲେ। ଧୃତରାଷ୍ଟ୍ର ପଣ୍ଡୁ ଆପଣ ଜାଣିଛନ୍ତି, ମାର ପ୍ରଭାବରେ ବ୍ୟାସଙ୍କ ବ୍ରହ୍ମଚର୍ଯ୍ୟରେ ଆଖି ବୁଜିଦେଲେ ବୋଲି ଅନ୍ଧ ଜନ୍ମ ହେଲା। ଆପଣ ବୁଝନ୍ତୁ, ଯଦି ମାନେ ପାଉଁଶିଆ ପଡ଼ିଗଲେ ବୋଲି ପଣ୍ଡୁ ପାଉଁଶିଆ ହେଇଗଲେ। ମାନେ ମୋର କହିବାର ଉଦ୍ଦେଶ୍ୟ, ଅନେକ ପ୍ରଭାବ ଶାସ୍ତ୍ରରେ ଦିଆଯାଇଛି। ମାଟିଏ ପ୍ରଥମେ ଆଗେ ଶିଖୁ, ମୋ ସନ୍ତାନଟି ହେଲେ ମୁଁ କ'ଣ ଶିଖେଇବି? ସେ ତ ନିଜେ ଜାଣିନି, ସେ ଅନ୍ୟକୁ ଶିଖେଇବ କ'ଣ? ତାକୁ ସତ୍ଶିକ୍ଷାରେ ବିମଣ୍ଡିତ କରାଯାଉ। ଆପଣ ଜାଣିଛନ୍ତି, ହିରଣ୍ୟକଶିପୁ ପ୍ରହ୍ଲାଦ ଶୈବ ଭକ୍ତ ହବ ଏଥିପାଇଁ ବହୁତ ଚେଷ୍ଟା କଲା। ଯେତେ ଚେଷ୍ଟା କଲେ ହେଲାନି। ତେଣୁ ସେ ହିରଣ୍ୟକଶିପୁ ମାରିବା ପାଇଁ ବହୁତ କଥା ବ୍ୟବସ୍ଥା କରାହେଲା। ହିରଣ୍ୟକଶିପୁକୁ ମାରିବା ଭିତରେ ଗୟାଧୁକୁ ମାରିବା ପାଇଁ, ମାନେ ତାଙ୍କ ହିରଣ୍ୟକଶିପୁର ସ୍ତ୍ରୀକୁ ମାରି, ସ୍ତ୍ରୀ ସେତେବେଳେ ଗର୍ଭବତୀ, ତାଙ୍କ ଗର୍ଭରେ ଅଛି ପ୍ରହ୍ଲାଦ, ମାନେ ପ୍ରହ୍ଲାଦ ପଛରେ ଯେଉଁ ସନ୍ତାନ ହେଲା। ନାରଦ କ'ଣ କଲେ? କହିଲେ ହିରଣ୍ୟକଶିପୁ ସିନା ଶତ୍ରୁ, ହିରଣ୍ୟକଶିପୁର ପତ୍ନୀର ଗର୍ଭରେ ପଡ଼ୁଥିବା ସନ୍ତାନଟା କାହିଁ ଶତ୍ରୁ ହେବ ଇନ୍ଦ୍ରଙ୍କର? ତେଣୁ ତାଙ୍କ କବଳରୁ ରକ୍ଷା କରିବା ପାଇଁ ୟାଙ୍କୁ ନେଇକି ଗୋଟେ ଆଶ୍ରମରେ ରଖିଦେଲେ। ମାନେ ଗର୍ଭବତୀ ମାଆଙ୍କୁ ନେଇକି ଗୋଟେ ଗର୍ଭ ରଖିଦେଲେ। ଆଶ୍ରମର ପରିବେଶରେ ଯେତେବେଳେ ବଢ଼ିଲା, ସବୁଦିନେ ଯଜ୍ଞ, ସବୁଦିନେ ପ୍ରବଚନ, ସବୁଦିନେ ବିଚାର, ସବୁଦିନେ ନୀତି ଶିକ୍ଷା, ସବୁ କଥା ଶୁଣିଲା ଯେତେବେଳେ, ଯେଉଁ ସନ୍ତାନ ଜନ୍ମ ତା ନାଁ ପ୍ରହ୍ଲାଦ। ପ୍ରହ୍ଲାଦ ତା ନାଁ ପ୍ରହ୍ଲାଦ ଦିଆଗଲା, କିନ୍ତୁ ସେ ବିଷ୍ଣୁ ଭକ୍ତ ହେଲା।
ବିଷ୍ଣୁ ଭକ୍ତ।
ବାପା ଯେତେ ଚେଷ୍ଟା କଲେ ତାକୁ ଶୈବ କରିବା ପାଇଁ, ହେଇପାରିଲା ନାହିଁ। ମୋ କଥାଟା ବୁଝନ୍ତୁ, ଗୋଟେ ଆଶ୍ରମ
କିଛି ଗୋଟେ ପ୍ରଭାବ ପଡ଼ିଥାଏ ନିଶ୍ଚିତ ଭାବେ, ତା ତ ନିଶ୍ଚିତ ଆଜ୍ଞା।
ଦେଖନ୍ତୁ, ଗୋଟେ ଆଶ୍ରମ ପରିବେଶରେ ପଡ଼ିଲା ବୋଲି ପ୍ରଭାବଟା ପଡ଼ିଲା। ସନ୍ତାନ ମାତୃ ଗର୍ଭରେ ଅଛି, ମାର ଚିନ୍ତନ ହିଁ ସନ୍ତାନ ଉପରେ ଚିନ୍ତନ ପକାଇଲା, ଯାହାଦ୍ୱାରା ସେ ନୀତି ଶିକ୍ଷା ଆଦର୍ଶରେ ପରିଣତ ହେଲା। ମୋ କହିବା କଥା, ଏଇ ଯେଉଁ ଜିନିଷକୁ ଯେତେବେଳେ ମଣିଷ ଚିନ୍ତନ କରିବ, ପ୍ରଥମେ ଆଗେ ମା ବାପା ନିଜକୁ ଶୁଦ୍ଧ କରିବା ଦରକାର। ଆମେ ସତ୍ଶିକ୍ଷା ବିମଣ୍ଡିତ ନହେଲେ ଆମେ ସତ୍ଶିକ୍ଷା ଦେଇପାରିବା ନାହିଁ। ପ୍ରଥମେ ଆମକୁ ସତ୍ଶିକ୍ଷା ବୁଝିବାକୁ ପଡ଼ିବ। ଏ ସମାଜରେ ଅନେକ ମା ବାପା ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ଅନୈତିକ କାର୍ଯ୍ୟରେ ବି ପ୍ରୟୋଗ କରୁଛନ୍ତି ଏବଂ ପିଲାମାନଙ୍କୁ ହାତ ବାରିସି କରି ଅନ୍ୟମାନଙ୍କର କ୍ଷତି କରୁଛନ୍ତି। ଆଚ୍ଛା, ପିଲାମାନଙ୍କର ଦୁଷ୍ଟାମିକୁ ଲୁଚଉଛନ୍ତି, ଏହାଦ୍ୱାରା ପିଲାମାନଙ୍କର ଦୁଷ୍ଟାମି ବଢ଼ିଯିବ ନା ନାହିଁ? ନା, ମୋ କହିବା କଥା ତାକୁ ଶ୍ରଦ୍ଧାର ସହିତ ତାଙ୍କୁ ଦୁଷ୍ଟାମି ଥରେ ବୁଝେଇଦେବେ। ମୋ କହିବା କଥା ମା, ପିଲାକୁ ଥରେ କନ୍ଦାନ୍ତୁ, ଜୀବନ ସାରା କନ୍ଦାନ୍ତୁ ନାହିଁ। ପିଲାକୁ ଥରେ ଦଣ୍ଡ ଦିଅନ୍ତୁ, ସେ ଦଣ୍ଡଟା ସବୁଦିନ ମନେ ପକାଇ ଦିଅନ୍ତୁ। ସେଦିନ ମାରିଥିଲି ମନେ ଅଛି ନା? ମୋ କହିବା କଥା,
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ପିଲାମାନଙ୍କୁ ସତ୍ଶିକ୍ଷା ଦେବାର ଗୋଟିଏ ବୀଜ ରୋପଣ କରିବା ବା ଏବଂ ସେମାନଙ୍କ ଚରିତ୍ରରେ ସଂଶୋଧନ କରିବା ପାଇଁ ପିତାମାତାଙ୍କର ତ ରହିଛି ଅବଦାନ ନିଶ୍ଚିତ ଭାବେ, ତା ସହିତ ଶିକ୍ଷକମାନଙ୍କର କ'ଣ ଅବଦାନ ରହିଛି? ସେମାନେ କିପରି ଭାବେ ପିଲାମାନଙ୍କୁ ସେଇ ଉଦ୍ଦେଶ୍ୟରେ ଆଗକୁ ନେଇପାରିବେ?
ଦେଖନ୍ତୁ, ଶିକ୍ଷକ ହେଲେ ତିନି ଜଣ ଶିକ୍ଷକ, ମା ବି ଶିକ୍ଷକ, ବାପା ବି ଶିକ୍ଷକ, ଶିକ୍ଷକ ଗୁରୁ ବି ଶିକ୍ଷକ। ମା ବାପା ଯେହେତୁ ବାତ୍ସଲ୍ୟ ମମତାରେ ପଢ଼େଇ ପାରନ୍ତି ନାହିଁ, ତ ଶିକ୍ଷକ ପାଖରେ ଛାଡ଼ନ୍ତି। କାରଣ ମା ବାପା ଦଣ୍ଡ ଦେଇପାରନ୍ତିନି, ମାନେ ନିଜକୁ ଯେହେତୁ ଜନ୍ମ ଦେଇଛନ୍ତି, ତାଙ୍କୁ ଲାଳନ ପାଳନ କରିଛନ୍ତି, ଦଣ୍ଡ ଦେବା ସମ୍ଭବପର ନୁହେଁ। ତାପରେ ସମୟ ଦୃଷ୍ଟିକୋଣରୁ ମଧ୍ୟ ସମୟ ଦେଇନପାରନ୍ତି, ତାପରେ ଶିକ୍ଷା କ୍ଷେତ୍ରକୁ ଛାଡ଼ନ୍ତି। ଆଗରୁ ଗୁରୁକୁଳୀୟ ଶିକ୍ଷା ଥିଲା, ଗୁରୁକୁଳରେ ସମାନ ଶିକ୍ଷା ଥିଲା। ରାଜାର ପୁଅ ପ୍ରଜାର ପୁଅ ସାଙ୍ଗରେ ପଢ଼ିବେ, ସମସ୍ତେ ଭିକ ମାଗିବେ, ସମସ୍ତେ ଶିଖୁଥିଲେ। ବର୍ତ୍ତମାନ ତ ସେଇ ଜିନିଷ ନାହିଁ। ବର୍ତ୍ତମାନ ଗୁରୁମାନଙ୍କର ବର୍ତ୍ତମାନ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। କାହିଁକି ନା ବାପା ମା ଯେଉଁ କାମଟା କରିପାରିନାହାନ୍ତି, ଆମେ ଶିକ୍ଷକ ହିସାବରେ ସେ କାମ କରିବୁ। ପାଠ ତ ପଢ଼ିବୁ। ଓଡ଼ିଶାରେ 30ଟା ଜିଲ୍ଲା ପଢ଼ିଦେବାଟା ସହଜ। 30 ଜିଲ୍ଲାରେ କ'ଣ କ'ଣ କୃଷି ହେଉଛି, ଖାଦ୍ୟ ହେଉଛି, ପଦାର୍ଥ ସହଜ। କିନ୍ତୁ 30 ଜିଲ୍ଲାର ଲୋକମାନେ କେଉଁ କେଉଁ ପ୍ରକାର ବିନୟ କାର୍ଯ୍ୟ କରି ତାଙ୍କ ପରମ କରିଥିଲେ, ସେଗୁଡ଼ାକ ବୁଝିବା ଟିକେ କଷ୍ଟ। ଆମେ 30 ଜିଲ୍ଲା ବୁଝିବା ବଡ଼ କଷ୍ଟ ନୁହେଁ। ଆମେ ପିଲାକୁ ନୈତିକ ଶିକ୍ଷା ଯୁକ୍ତ କରିବା ଏବଂ ନମ୍ର କରିବା, ଭଦ୍ର କରିବା, ବିନୟ କରିବା, ସେଇଟା କଷ୍ଟ।
ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ପିଲାକୁ ତ ମୁଖସ୍ଥ କରିଦେଲେ ବହୁତ କଥା ସେ କରିଦେବ। ଆଜିକାଲି ମୁଖସ୍ଥ କରି ବହୁତ ଭାଷଣ ଲୋକ ଦେଉଛନ୍ତି, ତା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ମୁଁ କଥା ହେଉଛି, ନୀତି ଆଦର୍ଶର ସମ୍ପର୍କ ଯଦି ନ ରହିବ ତାହେଲେ କିଛି ଲାଭ
ଏବଂ ତାକୁ ଜୀବନରେ
ପ୍ରୟୋଗ କରିବା। ଏଇ ପାଇଁ ଶିକ୍ଷକମାନଙ୍କର ଭୂମିକା। ମୋର କଥାଟା ବର୍ତ୍ତମାନ ସ୍ୱତନ୍ତ୍ର ନୀତି ଶିକ୍ଷା ଗୋଟେ ରଖାଯାଉ। ପାଠ ପଢ଼ିବାଟା ଅଲଗା ଜିନିଷ। ବହିରେ କ'ଣ ଲେଖା ହେଇଛି, ଆମ ଭୂଗୋଳ ବହିରେ, ଇତିହାସ ବହିରେ, ଅଙ୍କ ବହିରେ କ'ଣ ଲେଖା, ସେ ପାଠ ପଢ଼େଇ ସେଟା ବି ଜାଣିବା ଦରକାର। କିନ୍ତୁ ତା ସହିତ ସବୁ ଜାଣିଲା ପରେ କରିବ କ'ଣ? ମୁଁ ସବୁ ଜାଣିଲି, ଲାଭଟା କ'ଣ? ମୁଁ ଜଣଙ୍କୁ ଗୋଟେ ଉଦାହରଣ କହୁଛି। ଜଣେ ଝିଅଟିକି ମୁଁ ଗୋଟେ ପଚାରିଲି, ମୁଁ କହିଲି ମା ତୋର ସନ୍ତାନ? ମୁଁ ସାର୍ ସନ୍ତାନ ସନ୍ତତି ପାଳନ ଲାଳନ ଏସବୁ ଅଡ଼ୁଆର ପଡ଼ିବିନି। ତୋତେ ମା ହେବାର ଶିକ୍ଷା ଦେଇକି ଲାଭ କ'ଣ? ମୋ କଥା, ଯଦି ଜଣେ ପିଲା କୃଷି କାର୍ଯ୍ୟ କରିବାକୁ ମନା କରୁଛି, ତାକୁ କୃଷି ସମ୍ବନ୍ଧୀୟ ହଜାରେ ଜ୍ଞାନ ବୁଝେଇଲେ ଲାଭ କ'ଣ?
ଲାଭ ନାହିଁ ଆଜ୍ଞା।
ଯଦି ପିଲାଟି ଭଲ ଅଙ୍କ କରିଲା, ଭଲ ସାହିତ୍ୟ ପଢ଼ିଲା, ଭଲ ବିଜ୍ଞାନ ପଢ଼ିଲା, ସବୁ ପଢ଼ିଲା, କିନ୍ତୁ କିନ୍ତୁ ଭଲ ମଣିଷଟେ ହେଇପାରିଲେନି, ତାହେଲେ ଏଇ ପାଠର ମୂଲ୍ୟ ବି କ'ଣ?
ବର୍ତ୍ତମାନ ସମୟରେ ଯେମିତି ବାପା ମା ମାନେ ଅଧିକ ପିଲାଙ୍କ ପ୍ରତି ମୋହଗ୍ରସ୍ତ ହେଇକି ସେମାନଙ୍କର ଯୋଉଟାକି ଅନୁଚିତ, ଯୋଉଟା ତାଙ୍କର ରହିଛି, କିଛି ଗୋଟେ ତାଙ୍କୁ ମାଗୁଛନ୍ତି, ତାକୁ ମଧ୍ୟ ସେମାନେ ପୂରଣ କରୁଛନ୍ତି।
ଦେଖନ୍ତୁ,
ସେଇଟା ତାଙ୍କର ଗୋଟେ ଜିଦଖୋର ମନୋବୃତ୍ତିକୁ ପ୍ରବର୍ତ୍ତାଉଛି।
ଯେହେତୁ ଜିଦଖୋର ନୁହେଁ, ଜୀବନ ନଷ୍ଟ କରୁଛି ମା ତାଙ୍କର।
ତାଙ୍କର ଭିତରେ ଗୋଟେ ଚରିତ୍ର ସଂଶୋଧନ, ତାଙ୍କର ଗୋଟେ ଭଲ ଶିକ୍ଷା ଦେବା ପରିବର୍ତ୍ତେ ସେମାନେ ତାଙ୍କର ଅନୁଚିତ ଯେଉଁଗୁଡ଼ାକ ଡିମାଣ୍ଡ ଅଛି ତାକୁ ସେମାନେ ପୂରଣ
କରୁଛନ୍ତି। କ'ଣ ହେଇଛି କି ମା, ଗୋଟେ କଥା ହେଉଛି କ'ଣ କି, ଆଗ ଯୁଗରେ 5, 6, 10 ଛୁଆ ଥିଲେ।
ହଁ, ଏବେ ଗୋଟିଏ।
ଏବେ ସେ ଗୋଟିଏ ଛୁଆ, ତାର ସବୁ ପ୍ରକାର ସୁବିଧା ଦେବା ପାଇଁ ବାପା ମା ମାନେ ପାଗଳ। ଏହାଦ୍ୱାରା ତାର ନୀତି ଅନୀତି ସବୁ କଥାକୁ ମାନି ନେଉଛନ୍ତି। କିନ୍ତୁ ବଡ଼ କଥା ସେ ବୁଝିନାହାନ୍ତି, ସେ ନୀତି ଅନୀତି ଏବେ ସିନା ମାନି ଯାଉଛନ୍ତି, ସେ ପିଲାଟିକୁ ନଷ୍ଟ କରୁଛନ୍ତି। ନଷ୍ଟ କେମିତି କରୁଛନ୍ତି ଦେଖନ୍ତୁ, ପିଲା ଜିଦଖୋର ହେଇକି ଯାହା ମାଗୁଛି ତମେ ସେୟା କରିଦେଉଛ। କାଲି ସକାଳେ ସେ ଗୋଟେ ଅନୀତିର ଜିଦି କରିବ, ଭୁଲ କଥାରେ ଜିଦି କରିବ, ତୁମେ ତାକୁ ଲୁଚିବାକୁ ବାଧ୍ୟ ହେବ।
ହଁ, ସେତେବେଳକୁ ଆମେ ତାକୁ ବୁଝେଇବା କଷ୍ଟ ହେଇଯାଉଛି।
ସେତେବେଳକୁ କ'ଣ ଲେଡ଼ି ଗୁଡ଼ା କହୁଣିକି ବୁଡ଼ି ଯାଉ ଯେଉଁ କୁହନ୍ତିନି, ସେ ଆଉ ହାତ ପାଇବନି କି ଦାନ୍ତ ପାଇବନି ଯେଉଁ ଅବସ୍ଥା। ତେଣୁ ସେଥିପାଇଁ ତା ନୁହେଁ, ପିଲାର ଜିଦିକୁ ଆପଣ ମାନନ୍ତୁନି, ପିଲାକୁ ନୀତିଯୁକ୍ତ ଆଦର୍ଶ କରନ୍ତୁ, ତାର କଥାଟାକୁ ନ ମାନିକି ତାକୁ କଥା ମନେଇବାର ବ୍ୟବସ୍ଥା ରଖନ୍ତୁ। ତା କଥା ମାନନ୍ତୁ ନାହିଁ, ତାକୁ ସବୁବେଳେ ଗୋଟେ କଥା କୁହନ୍ତୁ, ତୋ କଥା ରହିବନି କିନ୍ତୁ ସତ୍ୟର କଥା ରହିବ, ନ୍ୟାୟର କଥା ରହିବ, ଯଥାର୍ଥର କଥା ରହିବ। ଏତିକି ଆପଣ ବୁଝେଇଲେ ଦେଖିବେ ପିଲା। ତାପରେ ପିଲା କଞ୍ଚା କାଦୁଅ ମା, ତାର ଦୋଷ କିଛି ନାହିଁ। ଆମେ ପିଲାକୁ ଏମିତି କଲୁ ଯେ ପିଲାଟି ବେଳେ କହିଲୁ ତୁ ବିଦେଶରେ ପାଠ ପଢ଼। ବିଦେଶରେ ରହୁଥିବା ବହୁତ ପିଲାମାନଙ୍କର ବାପା ମା ମରିଲା ବେଳେ ତାଙ୍କ କାନ୍ଧ ପାଆନ୍ତିନି। ମୋର କଥା ସତ୍ଶିକ୍ଷା ୟା ଦିଆଯାଉ, ପାଠ ପଢ଼, ସବୁ କିଛି କର, ବାପା ମାଆଙ୍କୁ ଅବହେଳା କରିବୁନି, ଗୁରୁଜନମାନଙ୍କ ପ୍ରତି ଭକ୍ତି କରିବୁ, ସବୁବେଳେ ସମସ୍ତେ ଅନ୍ୟମାନଙ୍କ ପ୍ରତି ସମ୍ମାନ ଦେବୁ। ଏଇ ଯେଉଁ ନୀତି ଆଦର୍ଶଟା ଗୃହରୁ ହେଉଥିଲା, ପଡ଼ିଶା ଘରୁ ଶିଖୁଥିଲା, ସାଇ ପଡ଼ିଶାରେ ଜାଣୁଥିଲା। ଆମ ଗାଁରେ ଗୋଟେ ଭାଗବତ ଟୁଙ୍ଗି ଥିଲା। ଭାଗବତ ଟୁଙ୍ଗିରେ କ'ଣ ହେଉଥିଲା? ପ୍ରତ୍ୟେକ ଦିନ କିଛି ନୀତି ଆଦର୍ଶର କଥା କୁହାଯାଉଥିଲା। ପିଲାଟି ଶୁଣୁଥିଲା। ପିଲାଟି ଶୁଣିଲା ପରେ ଧରନ୍ତୁ ବୟସ୍କ ଲୋକଟେ ଶୁଣିଲେ, ସେ ତାଙ୍କ ପରିବାରରେ କହିଲେ, ପିଲାଟା ଶୁଣିଲା, ଶୁଣିଲା ପରେ ପାଞ୍ଚ କଥା ଭିତରୁ ସେ ତ ତିନିଟା ଗୋଟିଏ ହେଲେ ଗ୍ରହଣ କରିବ।
କଥା ଗ୍ରହଣ କରିବ।
ତା କାନରେ କିଛି ବାଜୁନି, ଖାଲି ଭୋଗ ବିଳାସର କଥା। ବର୍ତ୍ତମାନ ଗୋଟେ ନେଲେ ଗୋଟେ ଫ୍ରି, ଦୁଇଟା ନେଲେ ଦୁଇଟା ଫ୍ରି, ଏଇ ଯେଉଁ ଶବ୍ଦଟା ବୁଝିଲା ସେ, ଏଗୁଡ଼ାକ ଫ୍ରି ନୁହେଁ। ଆମକୁ ସବୁବେଳେ ଗୋଟେ କଥା ବିଚାର କରିବାକୁ ପଡ଼ିବ, ମୁଁ କୌଣସି ଫ୍ରି ଚାହୁଁନାହିଁ, କିନ୍ତୁ ମୁଁ ଚାହୁଁଛି ମୋ ଜୀବନକୁ କେମିତି ମୁଁ ପ୍ରକୃତ ତିନିଟି ଗୁଣରେ ବିମଣ୍ଡ, ତ୍ରି ଯେଉଁଟା ମୁଁ କହିଲିନି, ଆତ୍ମା, ପରମାତ୍ମା, ପ୍ରକୃତି, ଏଇ ତିନିଟି ଜିନିଷରେ ବିମଣ୍ଡିତ କରିବି। ଜୀବନ କାଳ ଭିତରେ ମୁଁ ପ୍ରକୃତିର ନଷ୍ଟ କରିବିନି, ଆତ୍ମାର ବିରୋଧୀ କାମ କରିବିନି, ଆତ୍ମା ବାଧିଲା ଭଳିଆ କଥା କହିବିନି, ଏବଂ ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋତେ ଜାଣୁଛନ୍ତି, ଈଶ୍ୱର ସର୍ବଦା ଦଣ୍ଡ ଦେବେ, ଈଶ୍ୱରଙ୍କର ବିରୋଧୀ କାମ କରିବିନି।
ଆଜ୍ଞା, ବର୍ତ୍ତମାନ ଆଉ ଗୋଟେ କଥା ପ୍ରାୟ ଦେଖାଯାଉଛି ଯେ ପିଲାମାନେ ସାଧାରଣତଃ ମାନେ ଈଶ୍ୱରଙ୍କୁ ମାନିବା ବା ନାସ୍ତିକତା ଦେଖାଯାଉଛି ତାଙ୍କ ଭିତରେ। ଏହା ମଧ୍ୟ ତାଙ୍କ ସେଇଟା ଗୋଟେ ଆଚରଣହୀନ ହେବାର ଗୋଟେ ମୁଖ୍ୟ କାରଣ ବୋଲି ଆମେ ଧରିବା।
ହଁ, ଇଏ ଗୋଟେ ବିରାଟ ପ୍ରସଙ୍ଗ, ଏକ ଅନ୍ୟ କେତେବେଳେ ଆଲୋଚନା କରିବା, ଗୋଟେ ସାଧାରଣ ଭାବରେ କହୁଛି। ଦେଖନ୍ତୁ, ବର୍ତ୍ତମାନ ଧର୍ମ ନାମରେ ଯେଉଁ ନୈତିକତା ବିହୀନ କାମ ଚାଲୁଛି, ମନୋରଞ୍ଜନ ବେଶୀ ଚାଲୁଛି, ପିଲାଟି ଗ୍ରହଣ କରିପାରୁନି। ମୋ କଥା ଶୁଣନ୍ତୁ, ଧର୍ମ ଗୋଟେ ଅଲଗା ଜିନିଷ ବା ଧର୍ମ ହେଉଛି ବା ଧର୍ମ, ତାକୁ ଧର୍ମ ବା ଧର ଯେ ଧରି ରଖେ ଆମକୁ। ମୋ କଥା ବୁଝନ୍ତୁ, ଭୋକ ଲାଗିଲେ ଖାଦ୍ୟ ଖାଇଲେ ଶରୀର କ୍ଷୁଧା ନଷ୍ଟ ହୁଏ, ଇଏ ସମସ୍ତଙ୍କ ଧର୍ମ। ମୁଁ ଦେଖନ୍ତୁ, ମୋର କଥା, ଆମେ ଯାହାଠାରୁ ଆଣିଛେ ତାକୁ ଫେରେଇବା, ଏ ହେଉଛି ଧର୍ମ। ଧର୍ମ ହେଉଛି ସମସ୍ତଙ୍କୁ ସମାନ କୁହେ, ଧର୍ମ କେଉଁଠି ପାତର ଅନ୍ତର କରେ ନା। ବର୍ତ୍ତମାନ ସେ ଦେଖୁଛି ପିଲାଟି, ମୋ ବାପା ମା ଯାହାକୁ ଧର୍ମ ବୋଲି କହୁଛନ୍ତି ସେଥିରେ କାହିଁ ନୀତି ଆଦର୍ଶ ବିଶେଷ ରହୁନାହିଁ, କିମ୍ବା ଯେଉଁଟା କରୁଛନ୍ତି ସେ କରୁନାହାନ୍ତି। ମନେକର ଯେଉଁ ଆପଣ ମାଣବସା ଓଷାରେ ପଢ଼ୁଥିବେ, ଜଗନ୍ନାଥ ବଳଭଦ୍ର ଯାଇ ଚଣ୍ଡାଳ ଘରେ ଖାଇଲେ, କିନ୍ତୁ ଆମ ଘରକୁ ହରିଜନଟେ ଆସିଲେ ତାକୁ କହୁଛୁ ତଳେ ବସ। ଏ ପିଲାଟି କହୁଛି ମା ବାପା କରୁଛନ୍ତି ଯାହା, ଶୁଣୁଛନ୍ତି ଯାହା, କରୁନାହାନ୍ତି ତାପରେ ପ୍ରଭାବ ପଡ଼ୁନି। ମୋ କଥା ହେଉଛନ୍ତି ଏଇ ଯେଉଁ କଥାଟା କହିଲେ ଭଲ କଥା। ମୋର କଥା ହେଉଛି ପ୍ରଥମେ ଆଗେ ମାନେ ଆମକୁ ମାନିବାକୁ ପଡ଼ିବ। ମାନିଥିବା ଲୋକ ମନାଇ ପାରିବ, ପଢ଼ିଥିବା ଲୋକ ପଢ଼େଇ ପାରିବ, ବୁଝିଥିବା ଲୋକ ବୁଝେଇ ପାରିବ ନା।
ଖାଲି ଗୋଟେ ଆମେ ପଢ଼ିଲା ପାଇଁ କି ପଢ଼ିଲେ ହବନି, ତାକୁ ମଧ୍ୟ ଆମ କାର୍ଯ୍ୟରେ ପରିଣତ କରିବାର ଅଛି।
ଆମେ ପଢ଼ିକି କାର୍ଯ୍ୟରେ ଲଗେଇ ପଢ଼ିବା। ଆପଣ ଜାଣନ୍ତୁ, ମହାତ୍ମା ଗାନ୍ଧୀକୁ ଜଣେ ଲୋକ, ଗୋଟେ ଛୁଆ ମିଠା ଖାଉଥିଲା, ତାକୁ ମାନେ ଜଣେ ବୁଢ଼ୀ ଲୋକଟେ ତା ନାତୁଣୀକି ନେଇଗଲା, କହିଲା ମିଠା ଖାଉଛି, ଆପଣ ଟିକେ କହିଦେଲେ ସେ ଛାଡ଼ିଦେବ। କହିଲା ମୁଁ କହିବି ବୋଲି ତୁ 3 ମାଇଲ ବାଟ ଆସିଛୁ। ସେଠି କହିଲେ କ'ଣ ହେଲା? ଆଉ ତ କହିଲେ ସେ ଝିଅଟାକୁ ନେଇଯା, 8 ଦିନ ପରେ ଆସିବୁ, ଆର ସୋମବାର ଦିନ ଆସିବୁ। ଆର ସୋମବାର ଦିନ ଆସିଲେ, ଆସି ତାକୁ ଖାଲି କୋଳରେ ବସେଇଲେ, ବସେଇ କହିଲେ ଦେଖ ମା, ମୁଁ କହୁଛି, ମୋତେ ତୁ ମାନୁ ନା? ହଁ ମାନେ। ନା ମୁଁ କହୁଛି ତୁ ମାଛ ମିଠା ଖାଇବାଟା ଛାଡ଼ିଦେ। ସେ କହିଲେ ଛାଡ଼ିଦେବି, ଆଉ ପାଦ ଛୁଇଁଗଲା ଛାଡ଼ି। ବୁଢ଼ୀ ରାଗିକି ଉଚ୍ଛନ୍ନ, ସେଇ କଥାଟା ତ ସେଦିନ କହିପାରିଥାନ୍ତ। ମୁଁ ଗୋଟେ ବୁଢ଼ୀ ଲୋକ, ମୋତେ 3 କିଲୋମିଟର ଚଲେଇ ଚଲେଇକି ଆଣିଲ, ଫେର 3 କିଲୋମିଟର ଗଲି, ଫେର 3 କିଲୋମିଟର ଆସିଲି, ଫେର 3 କିଲୋମିଟର, ସେଇଟା ସେଇଦିନ କହିଥିଲେ କ'ଣ ଅବସ୍ଥା?
ସେ ନିଜେ ଛାଡ଼ି ନଥିଲେ ସେ କଥା।
ସିଏ କହିଲେ, ତମେ ଯେଉଁଦିନ ଗଲ ମୁଁ ସେଦିନ ମାଛ ଛାଡ଼ିଲି, ମାନେ ଆମେ ମିଠା ଛାଡ଼ିଲି। ମୁଁ ଛାଡ଼ିକି ଦେଖିଲି ମିଠା ଛାଡ଼ିଲେ ଖାଇହେବ କି ଛାଡ଼ିଲେ ଖାଇହେବ। ଧୀରେ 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 ଦେଖିଲି ଯେ ମିଠା ଛାଡ଼ିଦେଲେ ଜଣେ ଲୋକ ମରିଯିବନି। ମୋର ଅନୁଭବଟା ମୁଁ ତୁମକୁ କହୁଛି। ଏଭଳି କେତେ ଜଣ ଲୋକ ମୁଁ ଚିନ୍ତନ କରିବା। ମୋର କହିବା କଥା ହେଉଛି, ଅନୁଭବ ଥିଲେ କୁହ, ଅନୁଭବ ଯଦି ନାହିଁ ତାହେଲେ ତ ଯିଏ ପାରେ ସେ ମୁହଁରେ
କହିଦେବ, କିଛି ପ୍ରଭାବ ବି ପଡ଼ିବନି।
ଶୁଣନ୍ତୁ, କ୍ୟାସେଟ୍ ଭଲ ଗୀତ ଗାଇବ ନା ଆମେ ଭଲ ଗୀତ ଗାଇବା? କ୍ୟାସେଟ୍ ଭଲ ଗୀତ ଗାଉଛି, କ୍ୟାସେଟ୍ କଥାରୁ ଶୁଣି କ'ଣ ମଣିଷ ପରିବର୍ତ୍ତନ ହେବ ନା? ଏପରି କିଛି କାମ କର ଯେମିତି ପରିବର୍ତ୍ତନ ରଙ୍ଗ ତମଠାରେ ରହୁ। ପରିବର୍ତ୍ତନ ହେଲେ କ'ଣ ହେବ? ନୀତି ଶିକ୍ଷା, ସତ୍ଶିକ୍ଷା ଦ୍ୱାରା ତୁମେ ବିମଣ୍ଡିତ ହେଲେ ଅସତ୍ ଜିନିଷଟା ଦୂରେଇ ଯିବ। ଅସତ୍ ଜିନିଷଟା ଦୂରକୁ ଦୂରକୁ ଚାଲିଗଲେ ସମସ୍ତେ ସତ୍ ହେଇଯିବେ। କେହି କାହାକୁ ଭୁଲ କଥା କହିବା ପାଇଁ ପ୍ରଶ୍ନ। ଆମର କ'ଣ କି ସମାଜରେ ଲୋକ ଶୁଣୁଛି ଗୋଟେ, କରୁଛି ଗୋଟେ, ମାନେ
ସେଇଥିପାଇଁ ପିଲାଙ୍କ ଭିତରେ ମଧ୍ୟ ସେଇ ନାସ୍ତିକତା ବଢି ବଢି ଚାଲିଛି। ଈଶ୍ୱରଙ୍କ ପ୍ରତି ଯୋଉ ବିଶ୍ୱାସ ତାହା ମଧ୍ୟ ତୁଟି
ଯାଉଛି। ନାଇଁ, ଈଶ୍ୱରଙ୍କୁ କ'ଣ ସେ ଜାଣିପାରୁନି। ଈଶ୍ୱର ଯଦି ବୁଝନ୍ତା, ଈଶ୍ୱର ସବୁଠି ଅଛନ୍ତି, ସର୍ବଶକ୍ତିମାନ, ସବୁଠି ମୋତେ ଦେଖୁଛନ୍ତି, ସେ ତ ସ୍ଥାନ ପାଆନ୍ତିନି ଭୁଲ କରିବା ପାଇଁ, କ'ଣ କରନ୍ତା? ସେଥିପାଇଁ ଭୀମ ଭୋଇ କହିଲେ ବା, ସବୁଠାରେ ପୁରୀ ରହିଛ କେଉଁଠି ମୁଁ ଠକିବି, ସବୁଠି ଚାହିଁଛ ପ୍ରଭୁ ହେ କେଉଁଠି ଲୁଚି ପାପ କରିବି। ତ ସବୁଠି ମୋତେ ଚାହିଁଛ। ଏଇ ଜ୍ଞାନଟା ଯେତେବେଳେ ପିଲାଟି ବେଳୁ ପିଲା ମୁଣ୍ଡରେ ଦେଇ ଦିଆଯିବ, ସେ ଦେଖିବ ସବୁଠି ମୋତେ ଈଶ୍ୱର ଚାହିଁଛି, ଆଉ ଭୁଲ କେଉଁଠି କରିବି।
ଏବଂ ସତ୍ ଶିକ୍ଷା ରହିଲେ ମଧ୍ୟ ଧର୍ମ, ସଂସ୍କୃତି ଏବଂ ମୂଲ୍ୟବୋଧ ପ୍ରତି ମଧ୍ୟ ଗୋଟେ ସମ୍ମାନ ରହିବ। ସେ ତାକୁ ନିଜକୁ ତା ପ୍ରତି ସେଥିପାଇଁ ସେ ଆଗ୍ରହୀ ଏବଂ ନିଜକୁ ସେଥିପାଇଁ ବ୍ରତି ମଧ୍ୟ କରିବ।
ନାଇଁ, ଦେଖନ୍ତୁ, ମୋର କଥା, ସତ୍ଶିକ୍ଷା ପାଇଲେ ସତ୍କର୍ମ କରିବ। ସତ୍କର୍ମ କରୁଥିବା ଲୋକଠାରୁ ତ ସତ୍ଶିକ୍ଷା ପାଇବ ନା, କେଉଁଠୁ ପାଇବ? ଆମ ଶାସ୍ତ୍ରରେ କୁହାଯାଇଛି ଭଲ କଥା ଶୁଣ, ତା ମାନେ ପ୍ରକାରାନ୍ତରେ କୁହାଯାଇଛି ଭଲ ଲୋକ ସହିତ ବସ। ଆଉ ଭଲ ଲୋକ ସାଙ୍ଗରେ ବସିଲେ ତ ଭଲ କଥା ଶୁଣିବ ନା, ଆଉ ଖାଲି ତ ଶୁଣିବ କେମିତି? ଜଣେ ତ କହିଲେ ଶୁଣିବ। କାହା ପାଖରେ ବସିବ ନା ଭଲ ଲୋକ ପାଖରେ ବସ, ଭଲ କଥା ସେ କହିଲା ବେଳେ ଭଲ କଥା ଶୁଣ, ଭଲ କଥା ଜାଣ, ଭଲ କଥା କର ଏବଂ ଅନ୍ୟକୁ ଭଲ କରାଅ। ଏଇ ଯେଉଁ ଜିନିଷ ଗୁଡ଼ିକ ଆମ ଶାସ୍ତ୍ରରେ ଏଇସବୁ କଥା କୁହାଯାଇଥିଲା, ତାହା ହିଁ ସତ୍ଶିକ୍ଷା ଆମକୁ ଶିକ୍ଷା। ବର୍ତ୍ତମାନ ଯେମିତି ସେ ଶିକ୍ଷା ଟିକେ କମିଯାଇଛି, ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ଲୋକ ପ୍ରତି ସ୍ତରରେ ଏଇ କାମ ଆରମ୍ଭ କରୁ। ମା ମାନେ ଘରୁ ତିଆରି କରନ୍ତୁ, ଶିକ୍ଷକମାନେ ବିଦ୍ୟାଳୟରେ କରନ୍ତୁ, ମାନେ ଗାଁର ମୁଖ୍ୟ ଲୋକମାନେ ଗାଁର ପର୍ବପର୍ବାଣୀରେ କରନ୍ତୁ, ରାଷ୍ଟ୍ର ସ୍ତରରେ ମଧ୍ୟ ହେଉ, ଦେଶ ସ୍ତରରେ ହେଉ, ଦେଖିବେ ଗୋଟେ ସବୁଆଡ଼େ ଗୋଟେ ସତ୍ଶିକ୍ଷାର ବାତାବରଣ ସୃଷ୍ଟି ହେଲେ ଆଉ ଲୋକ ଅସତ ହେବା ପାଇଁ ଟିକେ ପଛେଇବେ ନା ଆଉ।
ନିଶ୍ଚିତ ଭାବେ ସତ୍ ଶିକ୍ଷା ରହିଲେ ଆମେ ସତ୍ ମାର୍ଗରେ ଯିବା ଏବଂ ସତ୍କର୍ମ ମଧ୍ୟ କରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।